ଝିଅମାନଙ୍କୁ ଗେହିବା ଉଚିତ ନୁହେଁ ପିରିୟଡ଼ ସମୟରେ। କୁଆଁରୀ ଝିଅମାନଙ୍କୁ କେମିତି ଗେହିଲେ କାନ୍ଦି କାନ୍ଦି କହିବେ ଥାଉ ଥାଉ? ଉତ୍ତରଟି ହେଲା, କୁଆଁରୀ ଝିଅମାନଙ୍କୁ କେମିତି ଗେହିଲେ କହିବେ କାନ୍ଦି କାନ୍ଦି କହିବେ ଥାଉ ଥାଉ? ଗୋଟିଏ ଗୋଡ଼କୁ ଟେକି ଦେଇ ଜୋରରେ କଲେ। କେଉଁ ସମୟରେ ମହିଳାମାନଙ୍କୁ ଗେହିବା ଇଚ୍ଛା ବଢ଼ିଥାଏ? କେଉଁ ସମୟରେ ମହିଳାମାନଙ୍କ ଗେହିବା ଇଚ୍ଛା ବଢ଼ିଥାଏ? ରାତି 12ଟା ପରେ। ରାତି 12ଟା ପରେ। ବାଣ୍ଡର କେଉଁ ଭାଗ ବିଆ ଭିତରେ ପଶିକି ରଗଡ଼ିଥାଏ? ବାଣ୍ଡର କେଉଁ ଭାଗ ବିଆ ଭିତରେ ପଶିକି ରଗଡ଼ିଥାଏ? ଉତ୍ତରଟି ହେଲା ବାଣ୍ଡର ଅଗ୍ରଭାଗ। ନୂଆ ନୂଆ ବିବାହ କରିଥିବା ଝିଅମାନେ ଗିହାଗିହି ନ କରି କେତେ ଦିନ ରହିପାରିବେ? ନୂଆ ନୂଆ ବିବାହ କରିଥିବା ଝିଅମାନେ ଗିହାଗିହି ନ କରି କେତେ ଦିନ ରହିପାରିବେ? ଉତ୍ତରଟି ହେଲା ବେଶୀରୁ ବେଶୀ 15 ଦିନ। କୁଆଁରୀ ଝିଅମାନଙ୍କ ସହିତ ଗିହାଗିହି କରିଲେ ପୁରୁଷର ବୀର୍ଯ୍ୟ ଶୀଘ୍ର ବାହାରିଯାଏ କାହିଁକି? କୁଆଁରୀ ଝିଅମାନଙ୍କ ଗିହାଗିହି କରିଲେ ପୁରୁଷମାନଙ୍କ ବୀର୍ଯ୍ୟ ଶୀଘ୍ର ବାହାରେ କାହିଁକି? ଉତ୍ତରଟି ହେଲା ଘର୍ଷଣ, ଟାଇଟ୍ ବିଆ। ଦୁଧରେ କ'ଣ ଲଗେଇକି ଚିପିଲେ ଝିଅମାନଙ୍କୁ ବହୁତ ମଜା ଲାଗିଥାଏ? ଉତ୍ତର ହେଲା ତେଲ ଲଗେଇକି। କେତେ ବୟସ ହେଲେ ଝିଅମାନଙ୍କର ବିଆର ଚାରିପଟେ ବାଲ ଉଠିଥାଏ? କେତେ ବୟସ ହେଲେ ଝିଅମାନଙ୍କ ବିଆର ଚାରିପଟେ ବାଲ ଉଠିଥାଏ? ଉତ୍ତରଟି ହେଲା 16 ବର୍ଷ ହେଲେ। ଚରିତ୍ରହୀନ ଝିଅ ନିଜର ଶୋଷକୁ ସମ୍ଭୋଗ ସମୟରେ କେମିତି ମେଣ୍ଟାଇଥାଏ? ଉତ୍ତରଟି ହେଲା ପ୍ରଥମେ ଟାଇଟ୍ ବାଣ୍ଡକୁ ହାତରେ ଧରି ପାଟିରେ ପୂରେଇ ତାପରେ। ବିଆରେ ବାଣ୍ଡ ପଶିବା ସହଜ ଉପାୟ କ'ଣ? ବିଆରେ ବାଣ୍ଡ ପଶିବା ସହଜ ଉପାୟ କ'ଣ? ହେଲା ମହିଳାମାନଙ୍କୁ ଶୋଇ ଦେଇ ହାଲୁକା ଗୋଡ଼ ଟେକି ବିଆ ଭିତରେ ବାଣ୍ଡ।